ନମସ୍କାର। ଆଜିର ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ ଟିକେ କହିବେ।
ଆଜି ବାସ୍ତବରେ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମର ପ୍ରସ୍ତୁତିର ଏଇଟା ବୈଠକର କାର୍ଯ୍ୟକ୍ରମ ଥିଲା। ତ ଏଇଟା ଆମେ ବାସ୍ତବରେ ଆଜି କାର୍ଯ୍ୟକ୍ରମ ନଥିଲା, ଗୋଟେ ବଡ଼ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ଗୋଟେ ବୈଠକର କାର୍ଯ୍ୟକ୍ରମଟା ମାତ୍ର ଥିଲା। ତ ଛୋଟ ଯେଉଁ ଏକ ବଡ଼ା ସ୍ୱରୂପ ହୋଗା ଉସକା ଏକ छोटी सी तैयारी थी। ତ ଘଟଣା ହେଉଛି, ଆମେ ଜାଣିଛୁ ସର୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଲୌହ ମାନବ, the Iron Man of India, ଏବଂ ଭାରତକୁ ଯିଏ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ଥିଲେ, ଭାରତକୁ ଯୋଡ଼ିଥିଲେ, ମାନେ India came into existence on 15th August 1947। କିନ୍ତୁ ବାସ୍ତବରେ ତାକୁ ୟୁନାଇଟେଡ୍ କରିକି ଗୋଟେ ଇଣ୍ଟିଗ୍ରେଟେଡ୍ ଇଣ୍ଡିଆ କରିବାର ଯେଉଁ ବହୁତ ବଡ଼ ଅବଦାନ କ'ଣ, ସେ ହିଁ ନବଭାରତର ନବନିର୍ମାତା। ତ ସେଠାରେ ତାଙ୍କର ଯାହାଙ୍କର କ'ଣ କୁହାଯାଏ ଅପରିହାର୍ଯ୍ୟ ଅନିବାର୍ଯ୍ୟ ଅବଦାନ ଥିଲା, ତ ସେ ତାଙ୍କର ଆଜି 150ତମ ଆମେ 150ତମ ବାର୍ଷିକୀ ଆମେ ଖାଲି ସାରା ଦେଶ ପାଳନ କରୁଛେ। ତ ସେ ତାଙ୍କ ପାଇଁ ତ ଆମେ ଜାଣିଛୁ ଯେଉଁ ଗୁଜୁରାଟରେ ବିରାଟ ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ସେଟା ଛାଡ଼ନ୍ତୁ, କିନ୍ତୁ ଆଜି ଆମେ ଅକ୍ଟୋବର 31 ଜନ୍ମଦିନ ଗଲା। ଯେହେତୁ ଏଇଟା 150ତମ ଜନ୍ମବାର୍ଷିକୀ, ତେଣୁ ଖାଲି ଅକ୍ଟୋବର 31 ତାକୁ ସୀମିତ ନ ରଖିକିରି ଦେଶ ସାରା ପ୍ରଦେଶର ବିଭିନ୍ନ ଭାଗରେ, ଜିଲ୍ଲାର ବିଭିନ୍ନ ଭାଗରେ ଆମେ କାର୍ଯ୍ୟକ୍ରମ ତାକୁ ଆୟୋଜନ କରୁଛୁ। ସର୍ବସାଧାରଣ ପାଳନ କରୁଛନ୍ତି, ଶାସନ ପ୍ରଶାସନ ସରକାର ସମାଜ ସମସ୍ତେ ଜଡ଼ିତ ଅଛନ୍ତି। ତ ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଗଦାନ ରହିବ ସେଥିରେ ଆମେ ବସିଥିଲୁ ଏବଂ ଆମେ ଚାହିଁବୁ ସେଦିନ ମାନେ let us offer some, ମାନେ କ'ଣ କୁହାଯିବ, befitting tribute to a great leader of modern India, ଯେ ବିଲ୍ଡର ଅଫ୍ ମଡର୍ନ ଇଣ୍ଡିଆ ଆମେ ତାଙ୍କୁ କହିବୁ। ତ ସେ ସର୍ଦାର ବଲ୍ଲଭ ଭାଇ ପଟେଲ, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ସର୍ଦାର ପଟେଲ, ଯିଏ 1875 ମସିହା ଅକ୍ଟୋବର 31 ଜନ୍ମ ହେଇଥିଲେ, ଏବେ 150 ବର୍ଷ ହେଲା। ସେଇ ଦିନଟା ଏବେ ମୁଁ ଟିକେ ଶେଷରେ ରୂପରେଖଟା କହି ଭଲ ଲାଗିବ, ଆମେ ଜାଣିବା। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ ନଭେମ୍ବର 11ରେ ବାରିପଦା ପାଇଁ, 10 ତାରିଖ ରାଇରଙ୍ଗପୁର ଅଛି, 12 ତାରିଖ ଉଦଳା ଅଛି, ସିଆଡ଼କୁ ବି ମୁଁ ଯାଉନି। କିନ୍ତୁ ଆମେ ଯେଉଁ ଏଠି କରିବା ନଭେମ୍ବର 11, ସେଦିନର ସୂର୍ଯ୍ୟୋଦୟ ଦେଖିବ ଗୋଟେ ବିରାଟ ପଦଯାତ୍ରା, ତାକୁ ଆମେ we are describing that unity march, ଏକତା ପଦଯାତ୍ରା। ଦୌଡ଼ ଏକ୍ଜାକ୍ଟ ନ ହେଇପାରେ, ସ୍ଲୋ ଆମେ ବାହାରିବ ସେଟା ଆମର ଅରବିନ୍ଦ ସ୍କୁଲର ଛକ।
ଏଇଟା କୋଉଠୁ କୋଉଠୁ କରିବେ?
ଆବଶ୍ୟକ ସ୍ଥଳରେ ରୁଟ୍ ଟିକେ ଏପଟ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ କହୁଛି ଟେଣ୍ଟାଟିଭଲି we have decided, ଯେଉଁଟା ରୁଟ୍ଟା କହୁଛି ଆଜି ନିଶ୍ଚିତ ହେଇଗଲା। ସେଇଠୁ ଆମେ ଯିବୁ ବେଲଗଡ଼ିଆ ଛକ, ରାଜପ୍ରସାଦଙ୍କ ସାମ୍ନା, ସେଠୁ ଯାଇକି ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିର ଜଗନ୍ନାଥ ମନ୍ଦିର ଛକ, ସେଠୁ ପୁଣି କେସି ସର୍କିଲ ଯେଉଁ କୃଷ୍ଣଚନ୍ଦ୍ର ଗୋଲେଇ, ସେଠୁ ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ ଆମର ମାର୍କେଟ ଦେଇକି ଏମପି ସାମ୍ନା ହେଇକି ବିଜୁ ପଟ୍ଟନାୟକ ଛକ ହେଇକିରି କଚେରୀ ସାମ୍ନା ହେଇକି ପୁଣି ଆମେ ଫେରିବୁ। ଛଉ ପଡ଼ିଆ ପାଖରେ ଆମେ ଏକତ୍ରିତ ହେବୁ ଏବଂ ଆମେ ସେ ଭିତରେ ବିଭିନ୍ନ ଆଡ଼େ ଅନ୍ୟ ଯେମିତି ଏକତାର ସୂତ୍ରରେ ଭାରତବର୍ଷକୁ ବାନ୍ଧି ରଖିବାର ପ୍ରଯତ୍ନକୁ ପ୍ରଦର୍ଶନ କରୁଥିବା କିଛି କାର୍ଯ୍ୟକ୍ରମ ମଧ୍ୟ ହେବ। ବହୁତ ସମୟରେ ଯେଉଁ ଭାଇ ରୁହନ୍ତୁ, କ୍ଲାସ୍ 9 ରୁ ଅପୱାର୍ଡ ଯେତେ ସମସ୍ତେ କେମିତି ଆସିବେ, ସମାଜର ସବୁ ବର୍ଗର ଲୋକ ବିଭିନ୍ନ ସଂଗଠନ ଆସିବ, जो भी इस भारत माँ को प्यार करता है वो सब एकत्र आए, एकता दौड़ के नाम पर सब ସମସ୍ତେ all will be united, all will come together, ଏହା ହିଁ ଆମର ଲକ୍ଷ୍ୟ। ଏବଂ ପୁଣି ନିବେଦନ ଆପଣଙ୍କ ମାଧ୍ୟମରେ କରିବା, ସମସ୍ତେ ସାମ୍ବାଦିକ ଭାଇମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, पूरा मिल के मनाएंगे उस उत्सव को। सरदार पटेल अमर रहे, एक भारत बना रहे, ये मात्र ଆମ ସ୍ୱପ୍ନ ସବୁ।
ବହୁତ ଦିଦି, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟଟା।
ଶୋଭାବତୀ ଓତା।
ତେବେ ଆଜିର କାର୍ଯ୍ୟକ୍ରମରେ ଆପଣ କେତେ ସାଟିସ୍ଫାଇଡ୍? ଆଜି ଯେଉଁ ପ୍ରୋଗ୍ରାମ କରିଥିଲେ, ଗୋଟେ ମିଟିଂ କରିଥିଲେ ଯେ ଆମେ ଭବିଷ୍ୟତରେ ଏଇ ଗୋଟେ ପ୍ରୋଗ୍ରାମ କରିବୁ, କେମିତି ଆପଣଙ୍କର ସଫଳତା ମିଳିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଯେଉଁ ସଫଳତା କହୁଛନ୍ତି, ଆଜିର କାର୍ଯ୍ୟକ୍ରମର ପୂର୍ବ କଥା ମୁଁ କହୁଛି ଯେ ଆମର ଦେଶରେ ଯେଉଁ ଥିଲେ ହେଉଛି ଡେପୁଟି ପ୍ରାଇମ୍ ମିନିଷ୍ଟର ସର୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର 150 ବର୍ଷର ପୂର୍ତ୍ତି ଅବସରରେ ସାରା ଭାରତ ବର୍ଷରେ ଗୋଟେ ଏକତା ଦୌଡ଼ ହେଉଥିଲା। ଏହାପରେ ଗୋଟେ ଚାଲିଛି ବର୍ତ୍ତମାନ ହେଉଛି ନଭେମ୍ବର 11ରେ ଆମ ବାରିପଦାରେ ଯେଉଁ ଏକତା ପଦଯାତ୍ରା ହେବ। ତେଣୁ ଏଇ ପଦଯାତ୍ରାରେ କେମିତି ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଇପାରିବେ, ସେଥିପାଇଁ ଆମର ଆଜି ଥିଲା ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଏଇ ପ୍ରସ୍ତୁତି ବୈଠକରେ ଆମର ସମ୍ମାନୀୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ଅଧ୍ୟକ୍ଷତାରେ ବୈଠକ ହେଲା ଯେ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଯେ ଗାଁ ଗହଳି ପ୍ରତ୍ୟେକ ଲୋକ ପାଖରେ ବାର୍ତ୍ତାକୁ ନେଇକି ପହଞ୍ଚେଇବେ, ଯେମିତି ସମସ୍ତେ ଯେଉଁମାନେ ପ୍ରକୃତରେ ଭାରତ ମାତାକୁ ଭଲ ପାଉଥିବେ ସେମାନେ ଯେମିତି ଆସିକି ଏଇ ପଦଯାତ୍ରାରେ, ଏଥିରେ କୌଣସି ଦଳ ଗତ ନିର୍ବିଶେଷରେ ଏଠି ପାର୍ଟିର ପତାକା ଆମର ଲାଗିବ ନାହିଁ। ତେଣୁ ସର୍ବସାଧାରଣଙ୍କ ଏଠି ଅନୁରୋଧ କରାଯାଉଛି, ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଆସିକି 11 ତାରିଖ ଦିନ ସକାଳ 8ଟା ସମୟ ବେଳକୁ ଯେହେତୁ ଆମର ପଦଯାତ୍ରା ଆରମ୍ଭ ହେବ, ସମସ୍ତେ ଆସିକି ଯେଉଁ ଆମର ଅରବିନ୍ଦ ଶ୍ରୀମା ଅରବିନ୍ଦ ସ୍କୁଲ ଅଛି, ସେଇ ସ୍କୁଲରେ ଆସିକି ଆମର ଯେହେତୁ 8ଟାରେ ଆରମ୍ଭ ହେଉଛି, ତେଣୁ 8ଟା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତେ ଆସି, ଯେଉଁମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ସମସ୍ତଙ୍କୁ ଅନୁରୋଧ 8ଟା ଆସିକି ହଁ, ଅରବିନ୍ଦ ସ୍କୁଲ ପାଖରେ ସମସ୍ତେ ଆସି ପହଞ୍ଚିବେ।
ଚୌପଡ଼ିଆରେ ଆସିକି ସମସ୍ତେ ପହଞ୍ଚିବେ ଆଉ।